କୋଉଠି ଖଣି ମାଫିଆ ସକ୍ରିୟ ତ କୋଉଠି ନିଜେ ଖାକି ପିନ୍ଧି ଚୋରା ଚାଲାଣ କରୁଥିଲେ। 2 କୋଟି ଟଙ୍କାର ମାଙ୍କଡ଼ା ପଥର ଚୋରି ନେଇ ପୋଲିସ ବାବୁଙ୍କ ବିରୁଦ୍ଧରେ ଇଓଡବ୍ଲ୍ୟୁର ଅଭିଯୋଗ। ବେଆଇନ ପଥର ଚାଲାଣ ନେଇ ଦୁଇ ଜଣ ଜେଲ୍ ଡିଆଇଜି, ତିନି ଜଣ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ, ଦୁଇ ଜଣ ୱାର୍ଡରଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି। ମହାତ୍ମା ଗାନ୍ଧୀ ଜେଲ୍ ଏକାଡେମୀ ପାଖରେ ଥିବା ଅଞ୍ଚଳରେ ଏ ବେଆଇନ ପଥର ଚାଲାଣ ହୋଇଥିବା ନେଇ ଅଭିଯୋଗ ଆସିଛି। ତେବେ ଚାଲାଣ ବେଳର ଭିଡିଓ ଫୁଟେଜ ବି ଇଓଡବ୍ଲ୍ୟୁ ନିକଟରେ ପ୍ରମାଣ ଆକାରରେ ଦାଖଲ ହୋଇଛି। ଖାକି ପିନ୍ଧି ଚୋରା ଚାଲାଣ ଏବଂ 2 କୋଟିର ମାଙ୍କଡ଼ା ପଥର ଚୋରି ହୋଇଥିବା ନେଇ ପୋଲିସ ବାବୁଙ୍କ ବିରୁଦ୍ଧରେ ଖୋଦ୍ ଏ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗ ନେଇ ଇଓଡବ୍ଲ୍ୟୁରେ ଏକ ଭିଡିଓ ଫୁଟେଜ ବି ଦାଖଲ ହୋଇଛି। କୋଉଠି ଖଣି ମାଫିଆ ସକ୍ରିୟ ତ କୋଉଠି ନିଜେ ଖାକି ପିନ୍ଧି ଚୋରା ଚାଲାଣ କରୁଥିଲେ। 2 କୋଟି ଟଙ୍କାର ମାଙ୍କଡ଼ା ପଥର ଚୋରି ନେଇ ପୋଲିସ ବାବୁଙ୍କ ବିରୁଦ୍ଧରେ ଇଓଡବ୍ଲ୍ୟୁର ଅଭିଯୋଗ। ବେଆଇନ ପଥର ଚାଲାଣ ନେଇ ଦୁଇ ଜଣ ଜେଲ୍ ଡିଆଇଜି, ତିନି ଜଣ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ, ଦୁଇ ଜଣ ୱାର୍ଡରଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି। ମହାତ୍ମା ଗାନ୍ଧୀ ଜେଲ୍ ଏକାଡେମୀ ପାଖରେ ଥିବା ଅଞ୍ଚଳରେ ଏ ବେଆଇନ ପଥର ଚାଲାଣ ହୋଇଥିବା ନେଇ ଅଭିଯୋଗ ଆସିଛି। ତେବେ ଚାଲାଣ ବେଳର ଭିଡିଓ ଫୁଟେଜ ବି ଇଓଡବ୍ଲ୍ୟୁ ନିକଟରେ ପ୍ରମାଣ ଆକାରରେ ଦାଖଲ ହୋଇଛି। ଖାକି ପିନ୍ଧି ଚୋରା ଚାଲାଣ ଏବଂ 2 କୋଟିର ମାଙ୍କଡ଼ା ପଥର ଚୋରି ହୋଇଥିବା ନେଇ ପୋଲିସ ବାବୁଙ୍କ ବିରୁଦ୍ଧରେ ଖୋଦ୍ ଏ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗ ନେଇ ଇଓଡବ୍ଲ୍ୟୁରେ ଏକ ଭିଡିଓ ଫୁଟେଜ ବି ଦାଖଲ ହୋଇଛି।